ବର୍ଷା ଅନୁଭବ ଛାଡ଼ପତ୍ର ମାମଲା, ଆଜି କଟକ ପରିବାର ଅଦାଲତରେ ହାଜର ହେବେ ଦୁଇ ଜଣ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଅଲିଉଡ଼ ଅଭିନେତା ଦମ୍ପତି ବର୍ଷା ଓ ଅନୁଭବ ଛାଡ଼ପତ୍ର ମାମଲା, ଆଜି କଟକ ପରିବାର ଅଦାଲତରେ ହାଜର ହେବେ ପତି ପତ୍ନୀ। ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସୂଚନା ଯେ ବର୍ଷା ଅନୁଭବ ବିବାଦ ଥମିବାର ନାଁ ଧରୁନି। ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ଏହି ଦୁହିଁଙ୍କ ବିବାଦରେ ଏବେ ପୁଣି ଏକ ନୂଆ ମୋଡ଼ ଦେଖିବା ପାଇଁ ମିଳିଛି। ଘରୋଇ ହିଂସାର ଶିକାର ହେଉଥିବା ବାରମ୍ବାର ଅଭିଯୋଗ ଆଣିଥିବା ବେଳେ ଏବେ ପୁଣି ତାଙ୍କ ଶାଶୁଘରେ ବର୍ଷାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏମିତିକି ଏବେ ବର୍ଷା ରହୁଥିବା ରୁମ୍ରୁ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦିଆଯାଇଛି ବୋଲି ଗତ ବୁଧବାର ଅଭିଯୋଗ ନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେହିପରି ବର୍ଷାଙ୍କୁ ଅନୁଭବଙ୍କ ପରିବାର ଲୋକେ ମାନସିକ ଭାବରେ ନିର୍ଯାତନା ଦେବା ସହିତ ତାଙ୍କୁ ହଇରାଣ କରୁଛନ୍ତି ବୋଲି ବର୍ଷା ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ଉଭୟଙ୍କର ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ବର୍ଷା କିନ୍ତୁ ଅନୁଭବ ଓ ତାଙ୍କ ପରିବାରଙ୍କ ନାଁରେ ଘରୋଇ ହିଂସା ଭଳି ସାଂଘାତିକ ଅଭିଯୋଗ ଆଣି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାକି ଆଜି କଟକ ପରିବାର ଅଦାଲତରେ ହାଜର ହେବେ। ତ ଦେଖାଯାଉ କ'ଣ ତାଙ୍କର ଶୁଣାଣି ହେଉଛି। Thank you for watching this video. Subscribe for latest updates.